ଟ୍ୱିନ୍ ସିଟି ପରେ ଏବେ ପୁରୀରେ ମାତିଛନ୍ତି ଅମାନିଆ। ହାତରେ ଖଣ୍ଡା ଧରି କରୁଛନ୍ତି ଭିଡ଼ିଓ। ପାଟିରେ ଏଭଳି ଭାଷା ଯାହା ଶୁଣି ହେଉନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୁରୀର କିଛି ଯୁବକ କରିଥିବା ହିଂସାତ୍ମକ ଭିଡ଼ିଓ। ସେଭଳି ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଭିଡ଼ିଓ ଭାଇରାଲ ହେଉଛି। ଭାଇଗିରିର ଏସବୁ ଭାଇରାଲ ଭିଡ଼ିଓର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ଜିଲ୍ଲା ପ୍ରଶାସନ। ଏଭଳି 5ଟି ଭିଡ଼ିଓ ଭାଇରାଲ ହୋଇଥିବା ପୋଲିସ ନଜରକୁ ଆସିଛି, ଯାହାର ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। ଯୋ ଯୋ ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯୋଉଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯୋଉଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍।
ଟ୍ୱିନ୍ ସିଟି ପରେ ଏବେ ପୁରୀରେ ମାତିଛନ୍ତି ଅମାନିଆ। ହାତରେ ଖଣ୍ଡା ଧରି କରୁଛନ୍ତି ଭିଡ଼ିଓ। ପାଟିରେ ଏଭଳି ଭାଷା ଯାହା ଶୁଣି ହେଉନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୁରୀର କିଛି ଯୁବକ କରିଥିବା ହିଂସାତ୍ମକ ଭିଡ଼ିଓ। ସେଭଳି ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଭିଡ଼ିଓ ଭାଇରାଲ ହେଉଛି। ଭାଇଗିରିର ଏସବୁ ଭାଇରାଲ ଭିଡ଼ିଓର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ଜିଲ୍ଲା ପ୍ରଶାସନ। ଏଭଳି 5ଟି ଭିଡ଼ିଓ ଭାଇରାଲ ହୋଇଥିବା ପୋଲିସ ନଜରକୁ ଆସିଛି, ଯାହାର ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। ଯୋ ଯୋ ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯୋଉଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯୋଉଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍।